କରୁଛି ମୋର ଆଉ ଗୋଟେ ଏକ ନୂଆ ବ୍ଲଗ୍। ଆଉ ଆପଣମାନେ ତ ଭଲ ଥିବେ, ଖୁସି ଥିବେ। ଠାକୁରଙ୍କ ପ୍ରାର୍ଥନା ଅଛି ଆପଣମାନେ ବହୁତ ଭଲରେ ରଖିଥାନ୍ତୁ। ମୁଁ ବି ବହୁତ ବଢ଼ିଆ ଅଛି। ଆଉ ଆପଣମାନେ ପୁରା ଭିଡ଼ିଓ ଲାଷ୍ଟ ଟାଇମ୍ ଦେଖନ୍ତୁ। ଚାଲନ୍ତୁ, ଆଜି ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ବର୍ତ୍ତମାନ ଉଠିଲି, ହେଇ ନନା ବି ଏପର୍ଯ୍ୟନ୍ତ ହେଇ ଶୋଇଛି ଘରେ। ସେଇଠୁ ବାପା ସେଇଠୁ ଏବେ ତ ମୁଁ ଏଇ ଉଠିଲି, ମୁହଁ ଧୋଇକିନା ଗଲି, ଯାଇ ସୂର୍ଯ୍ୟମୁଖୀ ଆଣିକିନା ଆଇଲି ତାଙ୍କ ଘରୁ। ବୋଉ ଆମର ଏଇ ସକାଳୁ ଉଠି ଗାଧେଇ ଆସିକିନା ତା ଶାଗ କାଟିଲାଣି, କୋଶିଳା ଶାଗ ଆଣିଥିଲା ବାପା, ଯାଇ ହାଟରୁ ଆଣିଥିଲେ, ଯାଇ କାଟିଲାଣି ତାର, କାହିଁକିନା ରାନ୍ଧିଲେ ସେଇଠୁ ଖାଇବେ, ବାପା ହେରିକା ସବୁ ଖାଇବେ। କୋଶିଳା ଶାଗ କହିଲେ କାଟିବି ରଖିଥାତେ, ନେଇ ଆସିବି। ଗୋଟେ ଆଳୁ ବି ସେଠି ଦେଖିଛି, ଇଏ କହନ୍ତି ଆଳୁ ଧରି ଖେଳୁଛି ସେଠି। ଏବେ ବର୍ତ୍ତମାନ ଆମେ କ'ଣ କଲୁ, ସବୁ କୁକୁଡ଼ା କ'ଣ ମଦ ହାର୍ଡ଼ ଟିକେ ଟିକେ ପିଆଇଦେଲୁ, କାହିଁକିନା ଗୋଟେ କୁକୁଡ଼ା ତ ପଳେଇଲା ସିଆଡ଼କୁ, ସିଏ କ'ଣ ଟଳି ଟଳି ଯାଉଛି। ତ ନନା ଆମର ସେଇ ସକାଳୁ ଉଠିକିନା ତା ଖେଳୁଛି। ବୋଉ ଆମର ସେଠି ଅଟା ଚକଟୁଛି ଭାଲାଇଁ। ଏ ନନା ନା ନା, ବଣ୍ଟି ସେଠି ଠିଆ ହେଇଛି କଣ୍ଟା ପାଇଁ ବୋଲେ, କରାଣ୍ଡି କଣ୍ଟା ପାଇଁ ମାଛ ଧରିବ ଆଣିକିନା। ସେ ନେଇ ନନା ସେଠି ଠିଆ ହେଇଛି, କାହିଁକିନା ଛଡ଼ି ପକେଇବ। ଏବେ ତ ମୁଁ ବର୍ତ୍ତମାନ ଯାଇଥିଲି ଦୋକାନୀକି, କାହିଁକିନା ଦୋକାନ ପଇସା ଆଇଲି। ଦୋକାନ ଯାଇଥିଲି ଅଣ୍ଡା ପାଇଁ, କାହିଁକିନା ଆମ ତ ଘରେ କେହି ଆଇଁଷ ଖାଇବେନି, ନନା ଖାଇବେନି କି ବାପା ଖାଇବେନି, ଖାଲି ବୋଉର ମୋର ବଣ୍ଟିନାର ଖାଇବୁ।
ଆଜି ବୋଉ ବି ଖାଇବେନି ଆଇଁଷ।
କାଇଁ?
ଶନିବାରେ।
ବୋଉ ତ ଆଜି ବି ଖାଇବେନି, କାହିଁକିନା ବଣ୍ଟିନା ହେଲା, ବୋଉ ବି ଖାଇବେନି, କାହିଁକିନା ଶନିବାର ଆଜି ବୋଉ ଖାଇବନି। ସେଟା ଆମ ତ ମୁଣ୍ଡରେ ଏଇଟା ପଡ଼ିଲେ ଫାଟିଯିବ। ସେ ବଣ୍ଟିନା ପିଆଜ ରସୁଣ କାଟି ଦଉଛି, ଛେଚିବ। ଅଣ୍ଡା ତିନିଟା ନେଇଆଇଲି ବଣ୍ଟିନା।
ଅଣ୍ଡା ଘରେ ଗୋଟେ ଚାରିଟା ହେଇଯିବ।
ହଁ, ଏ ବୋଉ କି ସେ ଦେଇଦେବା ବର୍ତ୍ତମାନ ଅଣ୍ଡା। ସେ ବର୍ତ୍ତମାନ ସେଇଠୁ ମୁଁ କ'ଣ, ବୋଉ ଆଇଲା, ବୋଉ ତା ଭଜା ଅଛି, ବୋଉ ଭଜା ବସାଇଲେ ଆମର ସେଇଠୁ ଇଏ କରିବୁ। ସେଇଠୁ ଅଣ୍ଡା ଆମେ ଏଇଠି ରଖିଛୁ, ଏଇଠି ରଖି, ନହେଲେ ଏଇଠି କରେ ରଖିଦେ, ନହେଲେ ଇଏ ଟାଣିଦେବ, ସେ ଫଟେଇଦେବ। ଅନେଇକି ରେକ ଟେକେଇକିନା ପିଆଜ ଛେଚିବା। ମୁଁ ଜାଣିଥିଲି ସେ ଆଜି ହାତରେ 8 ଟଙ୍କା ନେଲା।
8 ଟଙ୍କା ଲେଖା?
ହୁଁ, 8 ଟଙ୍କା ନେଲା ବା, 8 ଟଙ୍କା ତିନିଟା ନେଇଆଇଲି, ବୁଝିପାରିଲି।
ବୁଝିପାରିଲି କଣ?
କ'ଣ ହେଲା, କ'ଣ ହେଲା? ଅଣ୍ଡା ଦେ ତାକୁ। ବର୍ତ୍ତମାନ ମୁଁ ଯାଇକିନା ଗାଧେଇକିନା ପଳାଇଲି ଏବେ। ସେଇଠୁ ଏବେ ଯାଇ ଗାଧେଇ ପାଧେଇ ସଫାସଫି କରିକିନା ଆଇଲୁ। ନନା ଯାଇ ତା ଡ୍ରେସ୍ ଶୁଖିବା ପାଇଁ। ସେଠି ମୁଁ ଡ୍ରେସ୍ ଚେଞ୍ଜ କରି ମୋର ଏବେ ଠିଆ ହେଇଛି, କାହିଁକିନା ଭୋକ ହେଲାଣି ମୋତେ। ବଣ୍ଟିନା ରୋଷେଇ କରୁଛି ଆମର ଏବେ ରୋଷେଇ କରୁଛି ଏଠି। ଏବେ ଥାଳି ଦେଖନ୍ତୁ, ପୁରା ଓଲଟା କରି ଗୋରା ହେଇଛି। ଓହୋ, ବସେ ବଣ୍ଟିନା ଏପଟେ ଭାତ ବାଢ଼ିବ, ଏଇଠି ଖାଇବ। ଆଉ ଆଜି ପରେ ଉଷୁମ ଭାତ ନା କ'ଣ?
କାଢି ହବନି କିରେ? ରହ ତାତି ବାଫ ବାହାରିବ।
ସେ କାଢୁଛି କିନ୍ତୁ ଦେଖି ବା ଇଏ କେ ଏତିକି ଇଏରେ କେତେ ଡଙ୍ଗାଇ ଝୋଳ କଣ କରୁଛୁ କହିଲି, କେତେ ଝୋଳ କରିଦେଇଛି। ଆଉ ବଣ୍ଟିନା ଆମର ଇଏ ଅଣ୍ଡା ତରକାରୀ କରୁଛି, କାହିଁକିନା କଥା ସେଠୁ ଖାଇବୁ, ଭୋକ ବି ହେଲାଣି।
ହଁ, ତୋତେ ଭୋକ ତ କଥା ସାଢେ ନେଇ ସାଢେ ଖାଇଦେବୁ ଆଉ।
ଆଜି ତ ଆମର କେହି ବି ଆଇଁଷ ଖାଇବେନି, ସେ ନାକି ସେଇଠୁ କଲେ ଖାଇବୁ। ମାମୁନଙ୍କ ପଛେ ଲୋପା।
ଘଡ଼ଘଡ଼ି ମେଲା ଆମର। ରାମ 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 ରାମ।
ରାମ ରାମ କାନ ହାତ ଦେ।
ରାମ ରାମ ରାମ।
ରାମ ରାମ କହି କାନରେ ହାତ ଦେଇଦେ, ନହେଲେ ଜୋରେ ଆଡ଼ିବ। ଆମର ଅଣ୍ଡା ତରକାରୀ ବଣ୍ଟିନା କରିସାରିଲାଣି, ଚାଲନ୍ତୁ ଦେଖଉଛି ତରକାରୀ ପୁରା କୋଉ ଭଳିଆ ହେଇଛି। ଓ ପୁରା ବଢ଼ିଆ ଦେଖାଯାଉଛି ତରକାରୀ ବା କରିଛି ବା, ଏତେ ଦିନ ପରେ କରିଛି ତରକାରୀ ପୁରା। ଆଉ ତରକାରୀ କରିଛି ବା, ପତ୍ର ଫତ୍ର ପକେଇନା ବା ବଢ଼ିଆ ସେ ପୁରା ଇଏ କରୁଛି ପୁରା। ବ୍ଲଗ୍ ଏତିକି। ଯଦି ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।